କିଛି ବାଟ ଗଲା ପରେ ସ୍ୱର୍ଗରେ ପହଞ୍ଚିଲେ। ଆଜ୍ଞା, ସେଠାରେ ମଧ୍ୟ ଏକ ତାଳ ଗଛ ଉଚ୍ଚରେ ସୁନାର କ୍ଷୀର ହଣ୍ଡାରେ କ୍ଷୀରି ଅଛି ଓ ସୁନା ଚାମଚ ଅଛି। କିନ୍ତୁ ସେଠାରେ ରହୁଥିବା ସମସ୍ତେ ଖୁବ୍ ହୃଷ୍ଟପୁଷ୍ଟ, ଆନନ୍ଦ ବିଭରିତ, ଖୁବ୍ ହର୍ଷ ଆନନ୍ଦରେ ବଞ୍ଚୁଛନ୍ତି ସେମାନେ। ବୃଦ୍ଧା ପଚାରିଲେ, ତୁମେ ଏତେ ଖୁସିରେ କେମିତି ଅଛ? ପୁଣି କ'ଣ ଖାଉଛ? ସମସ୍ତେ କହିଲେ, ସେ ହଣ୍ଡାରେ ଥିବା ଅମୃତ କ୍ଷୀରି ଖାଉଅଛୁ। ବୃଦ୍ଧା କହିଲେ, ସେ ତ ତୁମମାନଙ୍କ ଠାରୁ 100 ଗୁଣ ଉଚ୍ଚତାରେ ଅବସ୍ଥିତ। ସ୍ୱର୍ଗବାସୀ କହିଲେ, ପ୍ରକୃତି ତ ଆମ୍ଭକୁ ସବୁ କିଛି ଦେଇଛି। ଏ ଯେଉଁ ବଡ଼ ବଡ଼ ବୃକ୍ଷ ଦେଖୁଛ, ତାକୁ ଆମ୍ଭେମାନେ କାଟି ଏକାଠି ସଂଯୋଗ କରି ସିଡ଼ି ତିଆରି କରିଛୁ ଓ ସେ ସିଡ଼ିରେ ଉପରକୁ ଚଢ଼ି ମନ ଇଚ୍ଛା କ୍ଷୀରି ଖାଇଥାଉ ଓ ଆନନ୍ଦରେ ରହିଥାଉ। ବୃଦ୍ଧା ଜାଣିଲେ ଯେ ନର୍କରେ ପାପୀ ଆତ୍ମା ନିଜ କର୍ମ ବିମୁଖତା ହେତୁ